ପୋଲସରା ଏନ୍ଏସି ବସଷ୍ଟାଣ୍ଡ ଠାରେ ମାଗଣା ରନ୍ଧନ ଖାଦ୍ୟ ବଣ୍ଟନର 18 ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ବସଷ୍ଟାଣ୍ଡ ଠାରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନିର୍ଦ୍ଦେଶ କ୍ରମେ ଗତ ମେ 21 ତାରିଖ ଠାରୁ ଆରମ୍ଭ ହୋଇ ଆଜି 18 ଦିନରେ ପହଞ୍ଚି ଗରିବ ଓ ଅସହାୟ ଲୋକମାନଙ୍କୁ ରନ୍ଧନ ଖାଦ୍ୟ ପ୍ରତ୍ୟେକ ଦିନ ବଣ୍ଟନ କରି ଆସୁଛନ୍ତି ପୋଲସରା ବିଜୁ କର୍ମୀମାନେ। ବିଜେଡି କର୍ମୀମାନେ ବସଷ୍ଟାଣ୍ଡ ଠାରେ ଲୋକଙ୍କୁ ଖାଦ୍ୟ ପରିବେଷଣ କରିବା ସହିତ ମେଡିକାଲ ଓ ଘରକୁ ଘର ବୁଲି ଅସହାୟ ଲୋକଙ୍କୁ ରନ୍ଧନ ଖାଦ୍ୟ ବଣ୍ଟନ କରି ଆସୁଛନ୍ତି, ଯାହାକି ଏହି ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ୍ ସମୟରେ ଖାଦ୍ୟ ଦେଇ ସେମାନଙ୍କ ପେଟକୁ ଦୁଇ ମୁଠା ଦାନା ଓ ଓଠରେ ହସ ଫୁଟାଇଛନ୍ତି। ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ନଗର ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ବେହେରାଙ୍କ ସୁପରିଚାଳନାରେ ଆରମ୍ଭ ହୋଇଥିବା ବେଳେ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଗୋପାଳ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ ପୋଲେ, ଛାତ୍ରନେତା ରଞ୍ଜନ ପାଣିଗ୍ରାହୀ, ପୂର୍ବତନ କାଉନସିଲର ରତ୍ନାକର ସାହୁ, ସମ୍ପାଦକ ରବିନାରାୟଣ ପଟ୍ଟନାୟକ, କୃଷକ ନେତା ସତ୍ୟବାନ ପ୍ରଧାନ, ଜଗଦୀଶ ରାଉତ, ଅଭିଷେକ ଡାକୁଆ, ଟୁକୁନା ଦାସ, ସଙ୍ଗମ ସାହୁ, କୃଷ୍ଣ ମଲ୍ଲିକ, ଶିବଶଙ୍କର ଦାସ ଏବଂ ମିଲ୍ ସାହି ସମସ୍ତ ଯୁବଗୋଷ୍ଠୀ ଉପସ୍ଥିତ ରହି ସହଯୋଗ କରି ଆସୁଛନ୍ତି।